ଦବିଲା ଭାର୍ଗବୀ ନଦୀବନ୍ଧ। ପିପିଲି ରଥ ପୁରୁଷୋତ୍ତମପୁର ବାଲିଗାଁ ନିକଟ ବନ୍ଧରେ ପ୍ରାୟ 400 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ଗତ ଡିସେମ୍ବର ମାସରେ ସାକ୍ଷୀଗୋପାଳ ଜଳସମ୍ପଦ ଡିଭିଜନ ପକ୍ଷରୁ 50 ଲକ୍ଷ ଟଙ୍କାରେ ପଥର ପ୍ୟାକିଂ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହି ବନ୍ଧରେ ଦେଖାଦେଇଥିଲା ଏଭଳି ସମସ୍ୟା। ଏକ୍ସପର୍ଟ ଟିମ୍ ଦ୍ୱାରା ନିରୀକ୍ଷଣ ପରେ ବନ୍ଧ ମରାମତି କରାଯାଇଥିଲା। ଏବେ ନଦୀରେ ଜଳସ୍ତର ବନ୍ଧର ବହୁ ତଳେ ରହିଥିଲେ ମଧ୍ୟ ନଦୀବନ୍ଧ ଦବିବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପିପିଲିରୁ ରିପୋର୍ଟର ସଞ୍ଜୟ ପ୍ରଧାନ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଭାର୍ଗବୀ ନଦୀବନ୍ଧ ଦବିଥିବା ସୂଚନା ରହୁଛି, କେତେ ମାତ୍ରାରେ ଏହା ଦବିଛି ଏବଂ ଅନୁଧ୍ୟାନ କରିବା ପାଇଁ ଏବେ କୌଣସି ଟିମ୍ ସେଠାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯୋଉ ଭାର୍ଗବୀ ନଦୀ ବନ୍ଧ ଦବିବା ଘଟଣା ଏକ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ଆତଙ୍କ ବା ଭୟ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ଗତ ଡିସେମ୍ବର ମାସରେ ୟାକୁ ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହାକୁ ତାର ପଥର ପ୍ୟାକିଂ କରାଯାଇଥିଲା ଏବଂ ମାତ୍ର କେଇ 7ରୁ 8 ମାସ ବିତିଥିଲା ମଧ୍ୟ ସେ ଯୋଉ ପଥର ପ୍ୟାକିଂ ଥିଲା ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ଯାହାଫଳରେ ସ୍ଥାନୀୟ ଲୋକ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଜଳସ୍ତର ଗୋଟେ ହୀରାକୁଦର ଗେଟ୍ ଖୋଲିବା ପରେ ନଦୀରେ ମଧ୍ୟ ଆଗକୁ ଜଳସ୍ତର ବଢିବାର ସମ୍ଭାବନା ରହିଛି। ଏସବୁ ଘଟଣା ଦେଖିଲେ ଏଇ ଦବିବା ପରେ ଯିଏ ରହିଛନ୍ତି ତାଙ୍କର ନିର୍ବାହୀ ଯନ୍ତ୍ରୀ, ଏ ନିର୍ବାହୀ ଯନ୍ତ୍ରୀ ଆସିଛନ୍ତି ଏବଂ ସେ ଜାଗାର ଅନୁଧ୍ୟାନ କରୁଛନ୍ତି କାହିଁକି ଏଭଳି ଦବୁଛି। ଏହା ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଦେଖାଯାଇଛି ସେ ସେଇଠାରେ ହିଁ ମଧ୍ୟ ଦବିଥିଲା। ଏବଂ ଯଦି ଆମେ ତା ଆଗରୁ କିଛି ବାଟ କଥା କହିବା, ଯୋଉ ନୂଆ ନଈ ରହିଛି, ନୂଆ ନଈ ଠାରେ ସମାନ ଜିନିଷ ଦେଖିବାକୁ ମିଳିଛି। ହେଲେ ଆଶ୍ଚର୍ଯ୍ୟ କଥା, ବନ୍ୟା ସମୟରେ ଯେତେବେଳେ ହଉଛି ସେ ସମୟରେ ଦବୁନି, ବନ୍ୟା ଛାଡିବା ପରେ ହିଁ ଏଇଭଳି କି ସମସ୍ୟା ମାନେ ଦେଖାଯାଉଛି। ତେଣୁ ଏଇଟା କାହିଁ ହଉଛି, କଣ ହଉଛି, ନିହାତି ଭାବରେ ବର୍ତ୍ତମାନ ତ ସୁଦ୍ଧା ତ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ କେହି ପହଞ୍ଚି ନାହାନ୍ତି, କିନ୍ତୁ ଏହା ନିହାତି ଭାବରେ ଗୋଟେ ଏହାର ଅନୁଧ୍ୟାନ କରିବା ଦରକାର କାହିଁ ଏଭଳି ହଉଛି। ଯେହେତୁ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ କାର୍ଯ୍ୟ ରହୁଛି ଏବଂ ସେ କାର୍ଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ତେଣୁକରି ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ନିହାତି ଭାବରେ ଏ ଦୃଷ୍ଟି ପ୍ରତି ଧ୍ୟାନ ଦେବା ଦରକାର ଏବଂ କାହିଁକି ଏଭଳି ହଉଛି ନିହାତି ଭାବରେ ଏହା ଏକ ଗୋଟେ ତଦନ୍ତ ସାପେକ୍ଷ ରହୁଛି। ବିଜୟଲକ୍ଷ୍ମୀ,
କିଛି ଗୋଟେ ଗୁରୁତର ସମସ୍ୟା ହୁଏତ ରହିଛି, କାହିଁକି ନା ପୂର୍ବରୁ ମଧ୍ୟ ଏଇଭଳି ଦେଖାଦେଇଥିଲା ଚିତ୍ର ଯେ ଦବିଥିଲା, ପୁଣି ଥରେ ଗୋଟେ ଏକ୍ସପର୍ଟ ଟିମ୍ ପହଞ୍ଚିବା ପରେ ନିରୀକ୍ଷଣ କରିବା ପରେ ତାର ମରାମତି କରାଯାଇଥିଲା। ଆହୁରି ଥରେ ଏବେ ସେହି ସମସ୍ୟା ଦେଖାଦେଉଛି କି 400 ଫୁଟ ଦବି ଯାଇଛି, ତେଣୁକରି ତୁରନ୍ତ ଏହାର ମରାମତି ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଆମ ସହିତ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।